ତେଲ ଦର ତ ବଢ଼ୁଛି। ଆମେ ତ କହିଲି, ଗାଡ଼ି ଘରୁ ବାହାର କରିବା ଡର ମାଡ଼ୁଛି। ଗାଡ଼ିକି ବିକିଦେବୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହଉ ବି ବିକିଦେବୁ। ସାଇକେଲ ଝିଅକୁ କହିବୁ ଖଣ୍ଡିଆ ସାଇକେଲ କିଣିକି ଚଢ଼ିବ। ମୋ ଝିଅଟି, ଆମେ ଗରିବ ଲୋକ, 300 ଟଙ୍କା ମଜୁରୀ ଆମର ଦିନକୁ। ଆମେ ଯଦି ତେଲ ପକେଇବୁ 150, 120, 130 ଏମିତି ବଢ଼ୁଛି ଦିନକୁ ଦିନ ନା। ତାପରେ ଖାଇବା, ଆଳୁ କିଲୋ କିଣିଲେ ତାକୁ ବାଧୁଛି, ବାଇଗଣ ଟିକେ, ପରିବାପତ୍ର ଖାଇବାକୁ ହିଁ ବାଧୁଛି। କ'ଣ କରିବୁ? ସେ ସରକାର ଶୁଣନ୍ତୁ, ମୁଁ ଆସିକିରି ହେଲିଣି ମୋତେ 52-53 ବର୍ଷ, ମୁଁ ଭୋଟ ଦିଏନି। ଏଇ ରାଜନୀତି ଯୋଗୁଁ ମୁଁ ଭୋଟ ଦିଏନି। ମୁଁ ବୁଢ଼ୀ ହେଲେଣି, ମୁଁ ଭୋଟ ଦିଏନି। କାରଣ ଏଇମାନଙ୍କର ଜବାବରେ ଠିକ୍ ନାହିଁ। ଏ ଯେଉଁ ସରକାର ସବୁ ଆଉଛନ୍ତି, ସେ ନିଜ ସ୍ୱାର୍ଥିକ। ଆଉ ଏଇ ଯେଉଁ କୋରୋନା ମାଡ଼ଠୁ ଏ ମାଡ଼ ବଢ଼ିଯାଉଛି, କହୁନାହାନ୍ତି? କୋରୋନା ଦୁଃଖଠୁ ଏ ଦୁଃଖ ବଳିଯାଉଛି। ସେଥିରେ ମରିଯିବା ହିଁ ଭଲ। କୋରୋନା ହଉ, ଲୋକେ ମରିଯାଆନ୍ତୁ। ଏଇ ଯେଉଁ ଇଞ୍ଜେକ୍ସନ୍, ବାହୁଲ୍ୟ ଇଞ୍ଜେକ୍ସନ୍, ମୁଁ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ମୁଁ 5 ଥର ଫେରିଲିଣି। ତାମାନେ ଏଠୁ ରାଜନୀତି ଚାଲୁନି? ଗୋଟେ ମୁଁ ସ୍ତ୍ରୀ ଲୋକ ଚାଲିକି ଯିବି କୋରୋନା ଇଞ୍ଜେକ୍ସନ୍ ଦେବାକୁ, ମୁଁ 4 ଥର ଫେରିଲିଣି। କେତେବେଳେ କହୁଛନ୍ତି ଅନଲାଇନ୍ରେ ଦିଅ, କେତେବେଳେ କହୁଛନ୍ତି ଏଥିରେ ଦିଅ। ଆମେ ଫେରିକି ଆସୁଛୁ। ଏସବୁ ରାଜନୀତି ନୁହେଁ ଆଉ କ'ଣ? କେଉଁଠି ନବୀନ ପଟ୍ଟନାୟକର ପୋଷ୍ଟର ମରା ହେଲାଣି, କେଉଁଠି ମୋଦିର ପୋଷ୍ଟର ମରା ହେଲାଣି। ହଁ, ସେମାନଙ୍କୁ ତୁରନ୍ତ ହଟାନ୍ତୁ, ତୁରନ୍ତ ହଟାନ୍ତୁ ଏ ସରକାରକୁ। ନହେଲେ ସରକାରଙ୍କୁ କୁହନ୍ତୁ, ଆମ ଏ ଦୁଃଖଠୁ ସେମିତି ବିଷ ଦେଇକି ମାରିଦିଅନ୍ତୁ, ମରିଯିବୁ ଆଉ କ'ଣ? ଏ ଦିନରେ ରହିକିରି ଲାଭ କିଛି ନାହିଁ ଦୁନିଆରେ। ଆମେ ତ ଆମର ବୟସ ଗଲାଣି, ଆମ ପିଲା ଛୁଆଙ୍କୁ କ'ଣ ମଣିଷ କରିବୁ? ଯେ ଗରିବ ସଂସାର ମୂଲିଆ ଲୋକଟି, ସେ ତା ଛୁଆକୁ କ'ଣ ପାଠ ପଢ଼େଇବ, ମଣିଷ କରିବ? ସେ ତ ଖାଇବାକୁ ଯାଇପାରିବନି, ସେ ମଣିଷ କ'ଣ କରିବ କହୁନାହାନ୍ତି? ତେଲ ଦର ବା ଆଜି ମୁଁ ଆଣିଛି, ଏବେ ମୁଁ ଏଇଠି ପକେଇଲି 40 ଟଙ୍କା ନେଲା, ମୁଁ ବାହାରେ ପକାଉଛି 60 ଟଙ୍କା। ଏତିକି ତେଲକୁ 60 ଟଙ୍କା, ତାମାନେ 120 ଟଙ୍କା ଲିଟର। 120 ଟଙ୍କା ଲିଟର ଦେବୁ କାହିଁ? ଖଣ୍ଡିଆ ସାଇକେଲ ଚଢ଼ିବୁନି କାହିଁକି?